ଆମ୍ଭମାନଙ୍କର ପରିତ୍ରାଣକର୍ତ୍ତା, ଉଦ୍ଧାରକର୍ତ୍ତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ବହୁମୂଲ୍ୟ ନାମରେ ଆପଣ ପ୍ରତ୍ୟେକଙ୍କୁ ଆମର ଏଇ ଅମୃତମାନା କାର୍ଯ୍ୟକ୍ରମକୁ ସ୍ୱାଗତ କରେ ଏବଂ ଶୁଭେଚ୍ଛା ଜଣାଏ। ପ୍ରଭୁ ଆମମାନଙ୍କୁ ବାହୁଲ୍ୟ ଭାବେ ଆଶୀର୍ବାଦ କରି ଦିନ ପରେ ଦିନ ଦେଖାଉଛନ୍ତି, ତତ୍ସହିତ ଏକ ନୂତନ ବାକ୍ୟ ମଧ୍ୟ ଆମମାନଙ୍କୁ ଦେଉଛନ୍ତି, ଯେଉଁ ବାକ୍ୟ କି ଆମକୁ ଜୀବନକୁ ବଳିଷ୍ଠ କରୁଛି ଆତ୍ମିକ ଭାବରେ ଏବଂ ଆମେ ନିଜକୁ ସେ ବାକ୍ୟ ମଧ୍ୟ ଦେଇ ପରୀକ୍ଷା କରିପାରୁଛୁ, ନିଜକୁ ପ୍ରସ୍ତୁତ କରିପାରୁଛୁ ପ୍ରଭୁଙ୍କ ନିମନ୍ତେ। ଆଜି ମଧ୍ୟ ଏକ ସୁନ୍ଦର ବାକ୍ୟକୁ ଆମେ ଧ୍ୟାନ କରିବା। ଆଜି ଯେଉଁ ବିଷୟ ନେଇ ଆମେ ଧ୍ୟାନ କରିବାକୁ ଯାଉଛୁ, ତାର ପ୍ରସଙ୍ଗଟି ହେଉଛି ଈଶ୍ୱରଙ୍କ ଯୋଜନା ଜାଣିବା। ଈଶ୍ୱରଙ୍କ ଯୋଜନା ଜାଣିବା। ବାକ୍ୟକୁ ଯିବା ପୂର୍ବରୁ ଆସନ୍ତୁ ପ୍ରଭୁଙ୍କ ଚରଣ ତଳେ ନିଜ ନିଜକୁ ସମର୍ପଣ କରି ପ୍ରାର୍ଥନା କରିବା। ଧନ୍ୟବାଦ, ସ୍ତୁତି ପ୍ରଶଂସା ପାଇବାର ଏକମାତ୍ର ଯୋଗ୍ୟ ପିତା, ଧନ୍ୟବାଦ ଦେଉଛୁ ସୁନ୍ଦର ଦିବସ ନିମନ୍ତେ। ଆମମାନଙ୍କ ଜୀବନରେ ଆଉ ଏକ ଦିବସ ଯୋଡ଼ିଲ। ହଁ ପ୍ରଭୁ, ଆମମାନେ ଅଯୋଗ୍ୟ ପାପୀ ହେଲେ ସୁଦ୍ଧା ତୁମେ ଆମମାନଙ୍କୁ କ୍ଷମା କରି, ଆମମାନଙ୍କୁ ପ୍ରେମ କରି ଆମମାନଙ୍କ ଜୀବନରେ ଗୋଟେ ଦିନ ଦେଉଛ। ତତ୍ସହିତ ପ୍ରଭୁ, ଆମମାନଙ୍କୁ ପ୍ରତିଦିନ ଏକ ବାକ୍ୟ ତୁମେ ଦେଉଛ, ତେଣୁ ଧନ୍ୟବାଦ ଦେଉଛୁ। ଏ ବାକ୍ୟକୁ ବୁଝିବା ପାଇଁ, ବୁଝେଇବା ପାଇଁ ତୁମରି ଆଶୀର୍ବାଦ ଆମକୁ ଲୋଡ଼ା। ତୁମେ ଆମକୁ ଆଶୀର୍ବାଦ ଦିଅ, ଅନୁଗ୍ରହ କର, ଯେପରି ଆମେ ବୁଝିପାରିବା ଏବଂ ସୁନ୍ଦର ଭାବରେ ବାକ୍ୟକୁ ବୁଝେଇ ପାରିବା। ହଁ ପ୍ରଭୁ, ତୁମେ ଆମମାନଙ୍କ ସହାୟ ହୁଅ, ତୁମର ପବିତ୍ର ଆତ୍ମାଙ୍କ ଶକ୍ତି ଆମଠାରେ କାର୍ଯ୍ୟ କରୁ, କାରଣ ପବିତ୍ର ଆତ୍ମାଙ୍କ ଶକ୍ତି ବିନା ଆମେ ବାକ୍ୟକୁ କଦାପି ବୁଝିପାରିବା ନାହିଁ। ଏବଂ ଆମମାନଙ୍କ ହୃଦୟକୁ ଖୋଲ, ଆମମାନଙ୍କ ହୃଦୟ ମଧ୍ୟରେ ସ୍ଥାନ ପ୍ରସ୍ତୁତ କର, ଯେପରି ବାକ୍ୟକୁ ଆମେ ସଞ୍ଚିତ କରି ରଖିପାରିବା। ପୁନର୍ବାର ବାକ୍ୟକୁ ତୁମ ହାତରେ ସମର୍ପଣ କରି ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍। ଆସନ୍ତୁ ବାକ୍ୟର ଗୋଟେ ଅଂଶ ପାଠ କରିବା। ଯୋହନଙ୍କ ଲିଖିତ ମଙ୍ଗଳ ସୁସମାଚାର ତାର 17 ପର୍ବ 4 ପଦ। ଯୋହନ 17 ପର୍ବ ତାର 4 ପଦ, ଏଟା ଲେଖାଯାଏ, ତୁମ୍ଭେ ମୋତେ ଯେଉଁ କର୍ମ କରିବାକୁ ଦେଇଅଛ ତାହା ମୁଁ ସମାପ୍ତ କରି ପୃଥିବୀରେ ତୁମ୍ଭକୁ ମହିମାନ୍ୱିତ କରିଅଛି। ଯୀଶୁ ତାଙ୍କର ମହାଯାଜକୀୟ ପ୍ରାର୍ଥନାରେ ପିତାଙ୍କୁ କହୁଛନ୍ତି, ତୁମ୍ଭେ ମୋତେ ଯେଉଁ କର୍ମ କରିବାକୁ ଦେଇଅଛ ତାହା ମୁଁ ସମାପ୍ତ କରି ପୃଥିବୀରେ ତୁମ୍ଭକୁ ମହିମାନ୍ୱିତ କରିଅଛି। ଯଦି ଆମେ କ୍ରୁଶ ଉପରୁ ଯୀଶୁଙ୍କର କୁହାଯାଇଥିବା ସପ୍ତବାଣୀକୁ ସ୍ମରଣ କରୁ, ସେଠାରେ ଶେଷରେ ସେ କହୁଛନ୍ତି ସମାପ୍ତ ହେଲା। ଯୀଶୁ ଜଗତରେ ବାସ କରିବା ସମୟରେ ସମ୍ପୂର୍ଣ୍ଣ ଜୀବନ ପିତାଙ୍କ ଇଚ୍ଛା ଅନୁସାରେ ଅତିବାହିତ କରିଥିଲେ। ଯୀଶୁଙ୍କର ଜଗତକୁ ମନୁଷ୍ୟ ରୂପେ ଆସିବାର ମୁଖ୍ୟ ଉଦ୍ଦେଶ୍ୟ ଥିଲା ପିତାଙ୍କର ଇଚ୍ଛାକୁ ସାଧନ କରିବା। ଏବ୍ରୀ ତାର 10 ପର୍ବ 7 ପଦ ଲେଖାଯାଏ, ହେ ଈଶ୍ୱର, ତୁମ୍ଭର ଇଚ୍ଛା ସାଧନ କରିବାକୁ ମୁଁ ଆସିଅଛି। ତେଣୁ ପିତା ପୁତ୍ରଙ୍କୁ ଏହି ଜଗତ ନିମନ୍ତେ ଯେଉଁ ସମସ୍ତ କାର୍ଯ୍ୟ ଦେଇଥିଲେ, ସେ ତାହା ସମାପ୍ତ କରିଥିଲେ। ଯୀଶୁ ଯେପରି ପିତାଙ୍କର ଯୋଜନାକୁ ସଫଳ କରିଥିଲେ, ଆମ୍ଭେମାନେ ମଧ୍ୟ ସେହିପରି ଈଶ୍ୱରଙ୍କ ଯୋଜନାକୁ ବୁଝି ସେଇ ଯୋଜନାକୁ ସାଧନ କରିବା ଆମର କର୍ତ୍ତବ୍ୟ। କିନ୍ତୁ ଆମେ କ'ଣ କରୁଛୁ? ପିତାଙ୍କ ଇଚ୍ଛାକୁ ବା ଯୋଜନାକୁ ସାଧନ କରୁଛୁ ନା ନିଜର ସୁଖ ଜୀବନ ନିମନ୍ତେ ନିଜେ ଯୋଜନା ପ୍ରସ୍ତୁତ କରୁଛୁ? ଖ୍ରୀଷ୍ଟିଆନ ହିସାବରେ ଆମର ମଧ୍ୟ କିଛି ଦାୟିତ୍ୱ ରହିଅଛି। ପ୍ରସିଦ୍ଧ ଲେଖକ ତଥା ପ୍ରଭୁଙ୍କର ଦାସ ଜେ ଗୁଡମ୍ୟାନ୍ ଲେଖନ୍ତି, ନିଜ ଜୀବନ ଓ ଜୀବନର ସମସ୍ତ କାର୍ଯ୍ୟ ପାଇଁ ନିଜ ଇଚ୍ଛାକୁ ଈଶ୍ୱରଙ୍କ ଇଚ୍ଛା ନିକଟରେ ଯିଏ ସମର୍ପଣ କରେ, ସେ ପ୍ରକୃତ ଖ୍ରୀଷ୍ଟିଆନ। ଯୀଶୁ ଯେପରି ଜଗତକୁ ଏକ ସ୍ୱତନ୍ତ୍ର କାର୍ଯ୍ୟ ନିମନ୍ତେ ଆସିଥିଲେ, ସେହିପରି ପ୍ରତ୍ୟେକ ଖ୍ରୀଷ୍ଟିଆନ ଭାବରେ ଆମକୁ ମଧ୍ୟ ଈଶ୍ୱରଙ୍କ ଦ୍ୱାରା କୌଣସି ଏକ ସ୍ୱତନ୍ତ୍ର କାର୍ଯ୍ୟ ନିମନ୍ତେ ରଖାଯାଇଅଛି। ଈଶ୍ୱର ଆମମାନଙ୍କ ନିମନ୍ତେ କି ଯୋଜନା ସ୍ଥିର କରିଛନ୍ତି?
ତାହା ଜାଣିବା ଆମର ଦାୟିତ୍ୱ। ପ୍ରତ୍ୟେକ ମନୁଷ୍ୟ ପାଇଁ ଈଶ୍ୱରଙ୍କର ଏକ ଯୋଜନା ଅଛି। ଆମର ବ୍ୟକ୍ତିତ୍ୱ, ପ୍ରତିଭା ଓ ଦକ୍ଷତା ଏହି ସମସ୍ତଙ୍କୁ ଭିତ୍ତି କରି କିଛି ଯୋଜନା ପ୍ରସ୍ତୁତ କରାଯାଇଅଛି। ଏଫିସୀୟ 2 ପର୍ବ 10 ପଦ ଲେଖାଯାଏ, ଆମ୍ଭେମାନେ ତାହାଙ୍କ ରଚନା, ଯେ ସମସ୍ତ ସତ୍କାର୍ଯ୍ୟ ଆମମାନେ କରିବୁ ବୋଲି ଈଶ୍ୱର ପୂର୍ବରୁ ଆୟୋଜନ କରିଥିଲେ, ଆଚରଣରେ ସେହିସବୁ ସାଧନ କରିବୁ ବୋଲି ଖ୍ରୀଷ୍ଟ ଯୀଶୁଙ୍କଠାରେ ଆମ୍ଭେମାନେ ସୃଷ୍ଟ। ପ୍ରତ୍ୟେକ ଖ୍ରୀଷ୍ଟିଆନ ନିମନ୍ତେ ଈଶ୍ୱର ପୂର୍ବରୁ କେତୋଟି କାର୍ଯ୍ୟ ଓ ଦାୟିତ୍ୱ ସ୍ଥିର କରିଛନ୍ତି। ଆମମାନଙ୍କୁ ଈଶ୍ୱର ସୃଷ୍ଟି କରିଛନ୍ତି କିଛି ସତ୍କାର୍ଯ୍ୟ କରିବା ନିମନ୍ତେ। ନିଜକୁ ପ୍ରଶ୍ନ କରୁ, କ'ଣ ଆମେ ଏହି ଜଗତରେ ବାସ କରିବା ସମୟରେ ଦୈନନ୍ଦିନ ଯେଉଁ କାର୍ଯ୍ୟ କରୁଛୁ, ତାହା କ'ଣ ପ୍ରଭୁଙ୍କ ଦୃଷ୍ଟିରେ ସତ୍କାର୍ଯ୍ୟ? ଆମମାନଙ୍କୁ ପ୍ରଭୁ ଅନେକ ପ୍ରତିଭା, ଦକ୍ଷତା ଦେଇଛନ୍ତି, ତାହା କ'ଣ ଆମେ ସତ୍କାର୍ଯ୍ୟ ନିମନ୍ତେ ବ୍ୟବହାର କରୁଛୁ? ଆମେ ମନେ ରଖିବା ଦରକାର, ଆମ ନିମନ୍ତେ ଏକ ପଥ ରଖାଯାଇଅଛି। ସେଇ ପଥରେ ଯାଇ ଆମେ ଈଶ୍ୱରଙ୍କ ଯୋଜନାକୁ ସଫଳ କରିବା ନିଶ୍ଚିନ୍ତ ଭାବରେ କରିପାରିବା। ଏବ୍ରୀ ତାର 12 ପର୍ବ 1 ପଦ ଲେଖାହେଇଛି, ଆସ ଆମ୍ଭେମାନେ ପ୍ରତ୍ୟେକ ଭାର ସହଜରେ ବେଷ୍ଟନକାରୀ ପାପ ପରିତ୍ୟାଗ କରି ବିଶ୍ୱାସର ନେତା ଓ ସିଦ୍ଧିଦାତା ଯୀଶୁଙ୍କୁ ଲକ୍ଷ୍ୟ କରି ଧୈର୍ଯ୍ୟ ସହକାରେ ଆମମାନଙ୍କ ଗନ୍ତବ୍ୟ ପଥରେ ଧାବମାନ ହେଉ। ଆମକୁ ଆମର ସମସ୍ତ ପାପକୁ ପରିତ୍ୟାଗ କରି ଯୀଶୁଙ୍କୁ ଲକ୍ଷ୍ୟ କରି ଆଗକୁ ବଢ଼ିବାକୁ ହେବ। କିପରି ନା ଧୈର୍ଯ୍ୟ ସହକାରେ। କେଉଁଠାକୁ? ଗନ୍ତବ୍ୟ ପଥରେ। ଆମମାନଙ୍କର ଗନ୍ତବ୍ୟ ପଥକୁ ଜାଣିବା ଓ ବୁଝିବା ଦରକାର। ଆମେ ନିଜେ ଚେଷ୍ଟା କରିବା ଦରକାର। ଆମେ ଯଦି ହୃଦୟର ସହିତ ଚେଷ୍ଟା କରୁ, ତେବେ ପ୍ରଭୁ ଆମକୁ ଆମର ଗନ୍ତବ୍ୟ ପଥ ଜଣାଇବେ। ଗୀତ ସଂହିତା 32 ଗୀତ ତାର 8 ପଦରେ ଲେଖାଯାଏ, ମୁଁ ତୁମ୍ଭକୁ ଉପଦେଶ ଦେବି, ତୁମର ଗନ୍ତବ୍ୟ ମାର୍ଗ ଶିଖାଇବି, ମୁଁ ତୁମ୍ଭ ଉପରେ ଆପଣା ଦୃଷ୍ଟି ରଖି ତୁମ୍ଭକୁ ମନ୍ତ୍ରଣା ଦେବି। ଏକ ଭରସାର ବାକ୍ୟ ଆମମାନଙ୍କ ନିମନ୍ତେ ରହିଅଛି। ଆମେ ଯଦି ଈଶ୍ୱରଙ୍କ ଯୋଜନାକୁ ଜାଣିବାକୁ ଚେଷ୍ଟା କରିବା, ଯଦି ସେଇ ପଥରେ ଚାଲିବାକୁ ଚେଷ୍ଟା କରିବା, ସେ ଆମକୁ ଉପଦେଶ ଦେବେ, ସେ ଆମର ଗନ୍ତବ୍ୟ ପଥ ଆମକୁ ଶିଖାଇବେ। ସେ ସର୍ବଦା ଆମ ସହିତ ଆମକୁ ବା ଆମ ଉପରେ ଦୃଷ୍ଟି ରଖି ଆମକୁ ମନ୍ତ୍ରଣା ମଧ୍ୟ ଦେବେ। ଆମେ ମଧ୍ୟ ଈଶ୍ୱରଙ୍କ ଯୋଜନାକୁ ସଫଳ କରି ଈଶ୍ୱରଙ୍କୁ ମହିମାନ୍ୱିତ କରିପାରିବା। ପ୍ରଭୁ ଆମ ପ୍ରତ୍ୟେକଙ୍କୁ ଏ ଅଳ୍ପ ଚିନ୍ତା ଉପରେ ଆଶୀର୍ବାଦ କରନ୍ତୁ, ଯେପରି ଆମେ ବାକ୍ୟକୁ ବୁଝି ପ୍ରଭୁଙ୍କର ଯୋଜନାକୁ ଆମ ଜୀବନ ନିମନ୍ତେ ଆମେ ଜାଣିପାରିବା। ଆସନ୍ତୁ ପ୍ରାର୍ଥନା କରିବା। ଧନ୍ୟବାଦ ରାକର ଏକମାତ୍ର ପିତା, ଧନ୍ୟବାଦ ଦେଉଛୁ ସୁନ୍ଦର ବାକ୍ୟ ପାଇଁ। ହଁ ପ୍ରଭୁ, ଆମମାନଙ୍କୁ ଏ ଜଗତରେ ମନୁଷ୍ୟ ଭାବରେ ରଖିଛ, ଶ୍ରେଷ୍ଠ ପ୍ରାଣୀ ଭାବରେ ସୃଷ୍ଟି କରିଛ। ତତ୍ସହିତ ପ୍ରଭୁ ଆମମାନଙ୍କୁ ଏ ପୃଥିବୀରେ ତୁମେ ମନୋନୀତ କରି ପୃଥକ କରିଛ, ତୁମର ବାକ୍ୟ ଆମମାନଙ୍କୁ ଦେଇଛ। ପ୍ରଭୁ, ଆମମାନଙ୍କ ନିମନ୍ତେ ତୁମର କିଛି ଯୋଜନା ରହିଅଛି। ପ୍ରଭୁ, ଆମକୁ ଯଦି ତୁମେ ବାଛିଲ, ମନୋନୀତ କଲ, କିଛି ଗୋଟେ ଯୋଜନା ଆମମାନଙ୍କ ନିମନ୍ତେ ତୁମେ ରଖିଅଛ। କିନ୍ତୁ ଆମେ ସେ ଯୋଜନାକୁ ନ ବୁଝି ନିଜର ଯୋଜନା ଅନୁସାରେ ଆମେ ଜୀବନ କାଟୁଛୁ। ଆମମାନଙ୍କୁ କ୍ଷମା ଦିଅ ଏବଂ ପ୍ରଭୁ, ବାକ୍ୟ ଅନୁସାରେ ଆମମାନଙ୍କୁ ବୁଝିବାକୁ ଦିଅ, ଯେପରି ଆମେ ତୁମର ଯୋଜନାକୁ ଜାଣି ଜୀବନ କାଟିବୁ, ତୁମର ଯୋଜନା ଅନୁସାରେ ଜୀବନ କାଟିବୁ। ତୁମେ ଆମମାନଙ୍କ ନିମନ୍ତେ କ'ଣ ଯୋଜନା ରଖିଅଛ, ଯେପରି ଆମେ ବାକ୍ୟ ଅଧ୍ୟୟନ ଦ୍ୱାରା, ତୁମ ନିକଟରେ ଲାଗି ରହିବା ଦ୍ୱାରା, ତୁମ ନିକଟରେ ଆଣ୍ଠେଇବା ଦ୍ୱାରା ତୁମେ ଆମମାନଙ୍କୁ କହିବ, ଜଣେଇବ, ଆମର ଗନ୍ତବ୍ୟ ପଥ ଆମକୁ ଦେଖେଇବ, ଶିଖେଇବ। ସେହିପରି ଆମମାନଙ୍କୁ ଆଶୀର୍ବାଦ ପ୍ରଦାନ କର। ଗୌରବ ସମ୍ଭ୍ରମ କେବଳ ତୁମରି ହେଉ। ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍।